Friends, welcome to my another vlog. So ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ସୋ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକି ନା ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି। ସୋ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି, ସେଇଥିପାଇଁ ଇଣ୍ଟରେଷ୍ଟିଂ ଭିଡ଼ିଓ ନୁହେଁ, କାହିଁକି ନା ମୁଁ ଯେଉଁ ଜାଗାରେ କାମ କରୁଛି ସେ ଜାଗାର ଯେଉଁ ମାଲିକ, ଯେଉଁ ଓନର, ସେ ହେଉଛି ବିରାଟ କୋହଲି। ଯେବେ ବି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି, ସେଠି ସ୍ପେଶାଲି ମାନେ ବହୁତ ମାନେ ଉଲ୍ଲାସରେ, ବହୁତ ମାନେ ବଡ଼ ଆକାରରେ ସେଲିବ୍ରେଟ୍ କରନ୍ତି, ଆମେ ସେଲିବ୍ରେଟ୍ କରୁ। ସୋ ଆଜି ମ୍ୟାଚ୍ ଅଛି, ସେଥିପାଇଁ କାଲି ରାତିରୁ ଆମର ସବୁ ପ୍ରିପାରେସନ୍ ଚାଲିଛି। ବଡ଼ ବଡ଼ ମାନେ ପ୍ରୋଜେକ୍ଟର ଆସି ଲାଗିଛି, ବଡ଼ ବଡ଼ ଟିଭି ଆସି ଲାଗିଛି। ସୋ ଆଜିର ଭିଡ଼ିଓ ବହୁତ ବହୁତ ପସନ୍ଦ ଆସିବ। ତ ତା ପୂର୍ବରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି। ମୁଁ ବର୍ତ୍ତମାନ ନୂଆ ନୂଆ ୟୁଟ୍ୟୁବରେ ଭିଡ଼ିଓ ବନାଉଛି, ତ ଯେଉଁମାନେ ଦେଖୁଛନ୍ତି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଚାହୁଁଛି ଆପଣମାନଙ୍କର ଭଲ ପାଇବା ଆଗକୁ ବି ବଢ଼ୁ, ବେଶୀ ଆକାର ବଢ଼ୁ ମୋ ଭିଡ଼ିଓ, କାହିଁକିନା ବେଶୀ ଲୋକ ଦେଖୁନାହାନ୍ତି, ବେଶୀ ଲୋକଙ୍କ ପାଖକୁ ପହଞ୍ଚି ପାରୁନି। ତ ମୁଁ ଚାହୁଁଛି ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର ବି କରନ୍ତୁ। ବର୍ତ୍ତମାନ ମୁଁ ମ୍ୟାଚ୍ ଦେଖିବି ବୋଲି ଜଲ୍ଦି ମୁଁ ଡ୍ୟୁଟିକି ଆସିଛି। ଆକ୍ଚୁଆଲି ମୋ ଡ୍ୟୁଟି ଟାଇମିଂ 5ଟା ବେଳେ, ତ ମୁଁ ଜଲ୍ଦି ଡ୍ୟୁଟି ପଳେଇ ଆସିଛି, କାହିଁକିନା ଆଜି ମ୍ୟାଚ୍ ଦେଖିବାର ଅଛି। ତ ଦେଖିବା ବର୍ତ୍ତମାନ ସାହିଦ କପୁର ତାଙ୍କ ଫ୍ୟାମିଲି ମେମ୍ବର ପାର୍ଟି ଚାଲିଛି। ତ ବର୍ତ୍ତମାନ ସେ ଯୋଉ ମାନେ ବହୁତ ବଡ଼ ସେଲିବ୍ରିଟି, ତାଙ୍କର ବର୍ତ୍ତମାନ ପାର୍ଟି ଚାଲିଛି। ତ ମୁଁ ବି ଦେଖେଇ, ସେଠି କିଛି ଫୁଟେଜ ବର୍ତ୍ତମାନ ନେଇ ହେବନି, କାହିଁକି ନା ଆମମାନଙ୍କୁ ସମସ୍ତଙ୍କୁ ସ୍ପେଶାଲି ଷ୍ଟ୍ରିକ୍ଟଲି ମନା କରାଯାଇଛି। ମାନେ ଯେବେ ବି ସେଲିବ୍ରିଟି ଆମ ଆଉଟଲେଟକୁ ଆସନ୍ତି, ଆମ ଏଠି ଭିଜିଟ୍ କରନ୍ତି, ତାଙ୍କର ଭିଡ଼ିଓ ୟା ଫଟୋ ନେଇପାରିବେନି। ମାନେ ବହୁତ ମାନେ ଏତେ ଷ୍ଟ୍ରିକ୍ଟଲି ମନା କରାଯାଇଛି କି ଏତେ କମ୍ଫର୍ଟ ରୁଲ୍ସ ବନାହେଇଛି। ତ ସେଠି ଆମେ ଭିଡ଼ିଓ ନେଇପାରିବାନି, କିନ୍ତୁ ମୁଁ ଚେଷ୍ଟା କରିବି ମଝିରେ ମଝିରେ ଛୋଟ ଛୋଟ କ୍ଲିପ୍ ଆପଣମାନଙ୍କୁ ଦେଖେଇବା ପାଇଁ। ଚାଲନ୍ତୁ, ଆଜିର ବ୍ଲଗ ମୁଁ ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସେ। ପସନ୍ଦ ଆସିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ଚାଲନ୍ତୁ ଦେଖନ୍ତୁ, ଫାଇନାଲି ମୁଁ ଆସି ପହଞ୍ଚି ସାରିଛି। ଆପଣ ଦେଖନ୍ତୁ, ଆଗରୁ ଗୋଟେ ବୋର୍ଡ ଲଗା ହେଇଛି, ଯୋଉଟା କିଶୋର କୁମାର ବଙ୍ଗଲା ଲେଖା ହେଇଛି। ସେଟା ଯୋଉ ଆମ ଯୋଉ ଲେଜେଣ୍ଡାରୀ ସିଙ୍ଗର, ସେ ତାଙ୍କ ଘର ଏଇଠି। ଆଉ ଏ ପାଖରେ ଦେଖନ୍ତୁ, ଏ ପାଖରେ 18 ଲେଖା ହେଇଛି। ବର୍ତ୍ତମାନ ଭିତରକୁ ମୁଁ ଯାଉଛି।
शेट्टी सर।
अरे अनिमेश को, अनिमेश को बोला भाई। हाँ, ब्लॉग बन रहा है।
चलो स्टार्ट once again.
Birthday to you. Happy birthday to you. Happy birthday, happy birthday to you. Happy birthday, happy birthday.
आ जाओ, आ जाओ।
अरे बस।
ए बाबा, पहले गिफ्ट लेने दे।
अरे
तो लेन दे। नॉइस, नॉइस क्या है, नॉइस क्या है?
अरे नहीं नहीं भाई, गरम।
थोड़ा थोड़ा।
खोल खोल।
आज सब
ओ।
चलो पिकअप है गाइस।
भाई, केक अंदर लेके जाओ प्लीज। केक अंदर लाओ।
तेरा ही केक है भाई। ए बाबा, केक अंदर है, कुक से को भी दो।
क्या क्या बोलो ना, कुछ बोल रहे थे आप?
Vulgar blogger. और ये ब्लॉग में आते हुए प्रशांत, हम लोग को नहीं लोगे ब्लॉग में?
लेगा ना भाई।
और इसी के साथ प्रमोद ब्लॉग में आते हुए देखो इनका औकात दिखाने का पाकिस्तान वाले को मैच खत्म हो।
बोल दो भाई, आज इंडिया जीतेगा ना आज?
हाँ,
लेकिन अपना शेफ जीरो आउट हो गया।
सेठ फील्डिंग में पेल देंगे।
अरे भाई
सेठ ने बोला है फील्डिंग में पेल देंगे पाकिस्तान को,
पहलेंगे।
और ये 18 है, ये है बाहर।
पेल देंगे पाकिस्तान को। जितना बड़ा इंडिया है उतना बड़ा होल बना देंगे वो लोग। जितना बड़ा हमारा इंडिया है ना उतना बड़ा होल बना देंगे हम लोग पाकिस्तान का।
और क्या बोलते हैं
Please subscribe my seniors channel, बोले प्रफुल्ल मलिक व्लॉग्स। ये you know
भाई को फैजू जैसा हो,
करने का
किसके जैसा?
फैजू मिस्टर फैजू आने वाले हैं।
लेकिन पूरे साल इधर सब्सक्राइब नहीं किया है मेरे से। ये तो किया नहीं है, ये भाई साहब ने किया नहीं सब्सक्राइब मेरा।
प्रफुल्ल सीनियर, ये टेस्ट करो, पाकिस्तान को तोड़ने वाला ड्रिंक है ये।
अबे सुनने वाला तो लेकिन वहां पे है। ये अपना बर्थडे बॉय अनिमेश, आज पार्टी बनता भाई। क्या क्या मंगा रहे थे आज? चाइनीज मंगाना। क्या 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 दोबारा बोल।
संतरा मंगा इसके लिए।
ଆଉ ଆଜି ଆମ ଗୋଟେ ଷ୍ଟାଫ ର ଆଜି ବର୍ଥଡେ ଥିଲା, ତ ସେଥିପାଇଁ ଆଜି ଆମେ କେକ୍ କାଟିଲୁ। ତାଙ୍କ ପାଇଁ ଗୋଟେ ମାନେ ଗୋଟେ ଘଡ଼ି ବି ଗୋଟେ ତାଙ୍କ ପାଇଁ ଗୋଟେ ୱାଚ୍ ଗିଫ୍ଟ କରାହେଲା କମ୍ପାନୀ ତରଫରୁ। କମ୍ପାନୀ ତରଫରୁ ମାନେ ପୁରା ଷ୍ଟାଫ କଣ୍ଟ୍ରିବ୍ୟୁଟ କଲା। ତ ଦେଖନ୍ତୁ, ଆଜି ଆମେ ସବୁ ଟିମ୍ ଇଂଡିଆ ଜର୍ସି ପିନ୍ଧିଛୁ, କାହିଁକିନା ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି। ତ ମୁଁ ଆପଣଙ୍କୁ ଦେଖାଉଛି, ତ ବାହାରେ ଲଗାଯାଇଛି ଯୋଉ ସ୍କ୍ରିନ୍ ଲଗାଯାଇଛି, ତ ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ମିନିଟ୍। निखिल बोल, कितना टारगेट है इंडिया मारेगा आज? टारगेट क्या है?
टारगेट है अभी एक्चुअली मेरे को लग रहा है 250 तक हो जाएगा।
250 तो हो जाएगा। तो 250 रहेगा तो क्या क्या चांस है जीतने का?
जीतने का तो जीत जाएगा क्योंकि अपना बॉलिंग
हाँ, ये
बॉलिंग पिच भी बहुत हार्ड है।
हाँ, तो हो जाएगा। तो तो बुमराह तो हो जाएगा ना?
बॉलिंग साइड बहुत हार्ड है अपना। बुमराह है और कौन है खेल रहा है?
और मोहम्मद शमी भी है।
मोहम्मद शमी, बुमराह
और शार्दुल ठाकुर है। शार्दुल ठाकुर को लेकिन वो इतना ये नहीं है खास नहीं।
शार्दुल ठाकुर, हार्दिक पांड्या आल्सो किया।
हाँ, ये ଆମ ଓଡିଆ ଛୁଆ ଏ କହୁନୁ କିଛି, ଲାଜ ଲାଜ କରୁଛି। ଏଠି ଓଡିଆ ଛୁଆ ବୋଲି ମୁଁ ଆଉ ସେ ଛୁଆ ଅଛି। ଆଉ ବାଇରେ ବି ଆଉଟସାଇଡ ବାଇରେ ବି ଏଠି ବାଇରେ ବି ଗୋଟେ ସ୍କ୍ରିନ୍ ଲଗାଯାଇଛି ଏଠି। ଆଉ ଦେଖନ୍ତୁ, ସୋ।